ସୁଭଦ୍ରା ସଫଳତାକୁ ନେଇ କୋରାପୁଟ ଜିଲ୍ଲାରେ ମା ଓ ଭଉଣୀମାନେ ଦୀପ ଜାଳିଲେ। ରାଜ୍ୟର ସର୍ବବୃହତ ମହିଳା କଲ୍ୟାଣକାରୀ ଯୋଜନା ହେଉଛି ସୁଭଦ୍ରା। ରାଜ୍ୟ ସରକାରଙ୍କ ଏତେ ବଡ଼ ସଫଳତାକୁ ସମ୍ମାନ ଜଣାଇ ଘରେ ଘରେ ସୁଭଦ୍ରା ଦୀପ ଜାଳିବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ମା, ଭଉଣୀ ଏବଂ ସୁଭଦ୍ରା ହିତାଧିକାରୀମାନଙ୍କୁ ଆହ୍ବାନ ଦେଇଥିଲେ। ରାଜ୍ୟ ସରକାରଙ୍କ ଆହ୍ବାନରେ କୋରାପୁଟ ଜିଲ୍ଲାର ପ୍ରତି ଗାଁ ଏବଂ ସହରାଞ୍ଚଳରେ ସୁଭଦ୍ରା ହିତାଧିକାରୀଙ୍କ ସହ ମା ଓ ଭଉଣୀମାନେ ଦୀପ ଜାଳି ସଫଳତାର ଉତ୍ସବ ପାଳନ କରିଥିଲେ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସହରର ସୁଭଦ୍ରା ହିତାଧିକାରୀମାନେ ଦୀପ ଜାଳି ସଫଳତାର ଉତ୍ସବ ପାଳନ କରିଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ, ଅତିରିକ୍ତ ଜିଲ୍ଲାପାଳ ଆଲୋମଣି ସେଠୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପୁଷ୍ପାଞ୍ଜଳୀ ପଟ୍ଟନାୟକ, ସୁରକ୍ଷା ଅଧିକାରୀ ସବିତା ସମାଦାର, ମମତା ଯୋଜନାର ଡିପିସି ସୀମାରାଣୀ ବେହେରା, ପୋଷଣ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜିକା କାଜଲ ନାୟକ, କୋରାପୁଟ ଶିଶୁ ବିକାଶ ଅଧିକାରୀ ସାବିତ୍ରୀ ପ୍ରଭା ସାହୁ, ସେମିଳିଗୁଡା ବ୍ଲକ ଶିଶୁ ବିକାଶ ଅଧିକାରୀ ବିନୋଦିନୀ ବେହେରା ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ସୁଭଦ୍ରାର ସଫଳତାକୁ ନେଇକି ଏବଂ ଆସନ୍ତାକାଲି ବିଶ୍ୱ ମହିଳା ଦିବସ ଅବସରରେ ମଧ୍ୟ ରାଜ୍ୟ ସରକାର ତରଫରୁ ଗୋଟେ ଇନିସିଏଟିଭ୍, ଯେଉଁଟା ପ୍ରତି ଘରେ ଦୀପ ପ୍ରଜ୍ୱଳନ କରିବା ପାଇଁ ଗୋଟେ ଇନିସିଏଟିଭ୍ ସୃଷ୍ଟି କରିଛନ୍ତି, ଯେଉଁଥିରେ ଯେତିକି ସୁଭଦ୍ରା ବେନିଫିସିଆରୀ ଅଛନ୍ତି, ପ୍ରତି ଘରେ ଯେତିକି ସୁଭଦ୍ରା ଅଛନ୍ତି ସେତିକି ଦୀପ ଲଗାଇବା ପାଇଁ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ଆହ୍ୱାନ ଦେଇଛନ୍ତି, ଯେଉଁଟା ଆମେ କୋରାପୁଟ ଜିଲ୍ଲାରେ ମଧ୍ୟ ପାଳନ କରୁଛୁ। ଆମେ ଦେଖିପାରୁଛୁ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି। ସମସ୍ତ ଯେତିକି ସୁଭଦ୍ରା ହିତାଧିକାରୀ ଅଛନ୍ତି, ସମସ୍ତ ଖୁସିରେ ଆସିକି ତାଙ୍କର ନିଜ ନିଜ ଘର ସାମ୍ନାରେ ମଧ୍ୟ ଦୀପ ଲଗାଇଛନ୍ତି। ଏଇଟା ଗୋଟେ ମେସେଜ ଦେଉଛି ଯେଉଁ ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ଯୋଜନା, ଯେଉଁଟା ସୁଭଦ୍ରା ଯୋଜନାରେ ଯେତିକି ଲୋକ, ଯେତିକି ମହିଳାମାନେ ସାମିଲ ହେଇଛନ୍ତି, ତାଙ୍କର ଆଗାମୀ ଦିନରେ କେମିତି ସୁଭଦ୍ରାକୁ ନେଇକି ଆଗକୁ ବଢ଼ିବେ, ସୁଭଦ୍ରା ସ୍କିମ୍ର ସଫଳତା କେମିତି ତାଙ୍କ ପାଖକୁ ପହଞ୍ଚିଛି, ସେଇଟା ସମସ୍ତଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏଇଟା କରାଯାଉଛି।
ଓଡ଼ିଶା ସରକାରଙ୍କୁ ଯାହା ହଉ ଧନ୍ୟବାଦ ଦେବୁ ଏ ସୁଭଦ୍ରା ପାଇଁ ଯେଉଁ ଦୀପ ଲାଗିଛି, କାହିଁକିନା ଆମର ଦେଶର ଉଜ୍ଜଳ ହେବା ପାଇଁ। ତେଣୁ ଆଜି ଆମେ ଦୀପ ଲଗେଇଛୁ ଆଉ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ବହୁତ ଖୁସି ଅନୁଭବ କରୁଛି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆମକୁ ସୁଭଦ୍ରାର ଯେଉଁ ଲାଭ ଆମେ ପାଇଲୁ, ସେଥିପାଇଁ ବହୁତ ଖୁସି ଅଛି।